ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଛକର ସ୍ଥାନ ବ୍ରାହ୍ମଣୀଠାରେ ଅବସ୍ଥିତ ବିବେକାନନ୍ଦ ଶିକ୍ଷା ନିକେତନ ତରଫରୁ ବନ ମହୋତ୍ସବରେ ସପ୍ତାହ ପାଳନ ହୋଇଛି। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ପଣ୍ଡା, ସମ୍ପାଦିକା ବନସ୍ମିତା ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୁନ୍ଦଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋପାଳ ଚରଣ ରାଉତ ଯୋଗଦାନ କରି ଜୀବନରେ ବୃକ୍ଷ ଜଙ୍ଗଲର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ସହ ଗଛ ଛାଇ ଦେବା, ମରୁଡ଼ି ପରିସ୍ଥିତି ହ୍ରାସ କରିବା, ପରିବେଶ ସନ୍ତୁଳନ ରକ୍ଷା କରିବା, ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା, ମୃତ୍ତିକା କ୍ଷୟ ହ୍ରାସ କରିବା, ତା ସହ ବିଶ୍ୱ ତାପମାତ୍ରା ବୃଦ୍ଧି ରୋକିବା ଓ ପ୍ରଦୂଷଣ ହ୍ରାସ ଦିଗରେ ବୃକ୍ଷରୋପଣ ଏକ ଶ୍ରେଷ୍ଠ ବିକଳ୍ପ ବୋଲି କହିଥିଲେ। ଏ ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଜାର ପରିକ୍ରମା କରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁନୀତା ନାୟକ, ସବିତା ବେହେରା, କମଳିନୀ ଓଝା, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ, ସୋନାଲି ଜେନା, ପ୍ରଭାତୀ ସାମଲ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିବା ପାଇଁ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ସହିତ ସହଯୋଗ କରିଥିଲେ।
ଟିକେ ରୁହନ୍ତୁ। ନମସ୍କାର, ମୁଁ ସବିତା ବେହେରା, ବିବେକାନନ୍ଦ ଶିକ୍ଷା ନିକେତନ କୁନ୍ଦଳର ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ଏଠି ଏକାଠି ହୋଇଛେ ଗଛ ଲଗାଇବା ପାଇଁ। ଆଗାମୀ ପିଢ଼ିର ପିଲାମାନେ କେମିତି ଗଛ ଲଗାଇବେ, ସେସବୁକୁ ଜଣାଇବା ପାଇଁ ଆମେ ଏଠି ଏକାଠି ହୋଇଛେ। ପ୍ରଥମେ ତ ମୁଁ ଫାଷ୍ଟ ଜଣାଇବି, ଗଛ ହିଁ ଜୀବନ। ଗଛ ଲଗାଇବା, ଗଛ ଆମକୁ ଅମ୍ଳଜାନ, ଖାଦ୍ୟ, ଔଷଧ ଓ ଛାଇ ପ୍ରଦାନ କରେ। Plant a tree, plant hope. Trees are not a luxury, they are a necessity. ଗୋଟିଏ ଗଛ ଲଗାଇବା, ଆଶା କରିବା। ଆଜିର ବାର୍ତ୍ତା ହେଉଛି ଗୋଟିଏ ଗଛ ହିଁ ଜୀବନ। ସେଥିପାଇଁ ପ୍ରତିଦିନ ଆମେ ଗୋଟେ ଗଛ ଲଗାଇବା ଉଚିତ। କରିବା ପଣ ରଖିବା, କରିବା ବୃକ୍ଷରୋପଣ, ଆସ ଲଗାଇବା ଗଛ, ପରିବେଶ ହେବ ସ୍ୱଚ୍ଛ। ତାପରେ
ଗୋପାଳ ଚରଣ ରାଉତ, ଏକ୍ସ ସରପଞ୍ଚ, କୁନ୍ଦଳ ଜିପି।
ବିବେକାନନ୍ଦ ଶିକ୍ଷା ନିକେତନ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ବୃକ୍ଷରୋପଣ ସମ୍ପର୍କରେ?
ଏ ଯେଉଁ ବିବେକାନନ୍ଦ ଶିକ୍ଷାନୁଷ୍ଠାନ ଭଲ ପଦକ୍ଷେପ ନେଇଛନ୍ତି। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବୃକ୍ଷରୋପଣ କାର୍ଯ୍ୟ ଚାଲିଛି। ଆକୁ ଆମେ ସ୍ୱାଗତ କରୁଛୁ। ପିଲାମାନେ ଯେମିତି ବଢ଼ୁଛନ୍ତି ବୃକ୍ଷ, ସେମିତି ସେଇ ବୃକ୍ଷ ହିଁ ଆମର ଜୀବନ। ଭଲ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ।
ସମାଜକୁ ଆପଣଙ୍କର ତରଫରୁ କ'ଣ ବାର୍ତ୍ତା ରହିବ?
ସମାଜ ପାଇଁ ଏହି ବାତାବରଣ ଯାଉ, ଆମେ ସମସ୍ତେ ବୃକ୍ଷ ପ୍ରତି ଧ୍ୟାନ ଦେବା, ପିଲାମାନଙ୍କ ପ୍ରତି ଧ୍ୟାନ ଦେବା, ଅନୁଷ୍ଠାନ ପ୍ରତି ଧ୍ୟାନ ଦେବା। ଏ ପ୍ରକାର ବ୍ୟବସ୍ଥା ଆମେମାନେ ଚାହୁଁଛୁ, ମୁଁ ଚାହୁଁଛି।
ମୋ ନାଁ ବନସ୍ମିତା ପଣ୍ଡା ଆଉ ମୁଁ ଆମର ଏଇ ଯେଉଁ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷା ନିକେତନର ଡିରେକ୍ଟର ଅଛି। ଆଉ
ବିବେକାନନ୍ଦ ଶିକ୍ଷା ନିକେତନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଚାଲିଛି, କ'ଣ କହିବେ ସେ ବିଷୟରେ?
ଏଇଟା ବୃକ୍ଷରୋପଣ, ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ପରିବେଶ ସୁରକ୍ଷା ସପ୍ତାହଟା ଚାଲିଛି। ସବୁ ସ୍କୁଲ ସେଥିରେ ଦେଉଛନ୍ତି, ମାନେ ଅବଦାନ ଅଛି ସବୁ ସ୍କୁଲ। ଆମ ସ୍କୁଲ ବି ଏଇ ଫଙ୍କସନ୍ଟି ପାଳନ କରିଛି ସୁଚାରୁ ରୂପେ। ପ୍ରତ୍ୟେକ ପିଲା ଆଣିଥିଲେ ବହୁତ ଗୁଡ଼ିଏ ଗଛ। ଆମେ ବି ଫରେଷ୍ଟ ଡିପାର୍ଟମେଣ୍ଟରୁ ଅନେକ ଗଛ ନେଇକି ଆସିଥିଲୁ। ଆଉ ଆଜି ତ ପିଲା ଯାଇକିରି ରାସ୍ତା କଡ଼ରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିଛନ୍ତି। ଆଉ
ଯେଉଁ ବୃକ୍ଷ ଯେଉଁ ଲଗେଇଲେ, ତାର ପୁଣି ଯତ୍ନ ନେବା ପାଇଁ କି ପଦକ୍ଷେପ ଆପଣ?
ଆମେ ଆମ ଗାଁର ସବୁ ଅନୁଷ୍ଠାନର ପିଲାମାନଙ୍କ ସହିତ କଥାବାର୍ତ୍ତା କରିଛୁ। ଯେଉଁ ଯେଉଁ ଜାଗାରେ ଗଛ ପୋତା ହେଲା, ସେମାନେ ବି ଆମକୁ କମିଟମେଣ୍ଟ କରିଛନ୍ତି କି ଆମେ ବି ଦାୟିତ୍ୱ ନେବୁ। ଆମେ ବି ମଝିରେ ମଝିରେ ଆମ ପିଲାଙ୍କୁ ପଠେଇକି ଦେଖିବୁ ସବୁ ପ୍ରକାର, ଯେମିତି ଗଛଟି ଖାଲି ତ ଲଗେଇଦେଲେ ହେବନି, ତା'ର ଦାୟିତ୍ୱ ବି ନେବାକୁ ପଡ଼ିବ।
କ'ଣ କହିବେ ଆଜିକୁ ଦିନର ସମାଜ ପାଇଁ କ'ଣ କହିବେ?
ସମାଜ ପାଇଁ ଏଇଆ କହିବି କି ଶିକ୍ଷାନୁଷ୍ଠାନ ଅନେକ ଅଛି, କିନ୍ତୁ ଆମେ ପିଲାମାନଙ୍କୁ ଏସବୁ ବାହ୍ୟ ଆଚରଣ ବି ଶିଖେଇବା ଉଚିତ ଆଉ ସାମାଜିକ ଆଚରଣ ଗୁଡ଼ା, ଯେମିତିକି ପିଲା ଆଗକୁ ଭଲ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବେ ଆଉ ପରିବେଶ ପ୍ରତି ବି ସେତିକି ଯତ୍ନଶୀଳ ହେବେ ଯେତିକି ତାଙ୍କର ଶିକ୍ଷା ପ୍ରତି ଅଛି। କାହିଁକି ପରିବେଶ ବିନା ଆମର ମାନେ ସାଧାରଣ ମାନବ ଜୀବନଟା ତ ସମ୍ଭବ ନୁହେଁ। ତ ସେଇ ଅନୁସାରେ ଯାହା ଯେମିତି ଆମେ ପଦକ୍ଷେପ ନେଉଛୁ, ପିଲାଙ୍କୁ ଭଲ ଶିକ୍ଷା ଦେଇପାରିବୁ, ସେସବୁ ଷ୍ଟେପ୍ସ ନେଉଛୁ। ପ୍ରତ୍ୟେକ ଅବଜରଭେସନ୍ ପାଳନ କରୁଛୁ ସ୍କୁଲ ତରଫରୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।